ଦ୍ୱିତୀୟ ପ୍ରସଙ୍ଗ, ସମୁଦ୍ର ତଳେ ଚୀନକୁ ଚେକ୍। ସମୁଦ୍ରରେ କମିବ ଚୀନର ଦାଦାଗିରି, କାହିଁକି ନା ଖୁବ୍ ଶୀଘ୍ର ଭାରତୀୟ ନୌସେନାକୁ ମିଳିବ ହଣ୍ଟର କିଲର ସବମରିନ୍। ଭାରତର ହଣ୍ଟର କିଲର ସବମରିନ୍ ଆଇଏନ୍ଏସ୍ ବାଗସିର 2025 ଜାନୁଆରୀ ମାସରେ ଭାରତୀୟ ନୌସେନାରେ ସାମିଲ ହେବ। ଏହାକୁ ଭାରତର ପ୍ରୋଜେକ୍ଟ 75 ଅଧୀନରେ ବନାଯାଉଛି। ଗତବର୍ଷ ମେ 18ରୁ ସମୁଦ୍ରରେ ଏହାର ଟ୍ରାଏଲ୍ ଚାଲିଛି। ଏହି ହଣ୍ଟର କିଲର ସବମରିନ୍ ଯୋଗୁଁ ସମୁଦ୍ରରେ ଭାରତର ଶକ୍ତି ବହୁତ ମାତ୍ରାରେ ବଢ଼ିଯିବ। ଆଇଏନ୍ଏସ୍ ବାଗସିର ହେଉଛି ଏକ ଡିଜେଲ ଇଲେକ୍ଟ୍ରିକ୍ ସବମରିନ୍। ଏଥିରେ ବେଶ ଆଧୁନିକ ନାଭିଗେସନ ଟ୍ରାକିଂ ସିଷ୍ଟମ ରହିଛି। ଏଥିସହିତ ଏଥିରେ ଭିନ୍ନ ଭିନ୍ନ ପ୍ରକାରର ହତିଆରକୁ ବି ସାମିଲ କରାଯାଇଛି। ପ୍ରୋଜେକ୍ଟ 75 ଅଧୀନରେ ଏବେ ଯାଏଁ ପାଞ୍ଚଟି ଆଧୁନିକ ସବମରିନ୍ ସମୁଦ୍ର ପଥରେ ଭାରତର ସୁରକ୍ଷା କରୁଛନ୍ତି। ଆଉ ଏହି ହଣ୍ଟର କିଲର ସବମରିନ୍ ସାମିଲ ହେବା ପରେ ଇଣ୍ଡିଆନ୍ ଓସେନ୍ ରିଜିୟନରେ ଭାରତର ଶକ୍ତି ବଢ଼ିବ। ଏହି ସବମରିନ୍ 50 ଦିନ ପର୍ଯ୍ୟନ୍ତ ସମୁଦ୍ର ତଳେ ରହିପାରିବ ଓ 350 ଫୁଟ ଗଭୀରକୁ ଯାଇପାରିବ। ଏହି ସବମରିନ୍ରୁ ଆଣ୍ଟି ସିପ୍ ମିସାଇଲ୍ ଲଞ୍ଚ କରାଯାଇପାରିବ। ବାହ୍ୟ ଆକ୍ରମଣ କ୍ଷେତ୍ରରେ ସମୁଦ୍ର ତଳେ 30ଟି ବାରୁଦ ସୁଡ଼ଙ୍ଗ ବିଛାଇ ପାରିବ ଏହି ସବମରିନ୍। ରାଡାରରେ ଏହାକୁ ଧରିବା ସହଜ ହେବନି, ତେଣୁ ଏହା ବେଶୀ ଘାତକ ହେବ। ଚୀନର ନୌସେନା ଶକ୍ତି ଲଗାତାର ବଢ଼ି ଚାଲିଛି। ଏହାକୁ କାଉଣ୍ଟର କରିବାକୁ ଭାରତୀୟ ସମୁଦ୍ର କ୍ଷେତ୍ରରେ ଏଭଳି ସବମରିନ୍ ରହିବା ନିହାତି ଜରୁରୀ ହୋଇପଡ଼ିଛି। ଏ ସମ୍ପର୍କଟି ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ନାଭାଲ ଏଭିଏଟର କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ। କମାଣ୍ଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ଯେଉଁ hunter submarine, hunter killer submarine INS Vagsheer, ଯାହାକି ଭାରତୀୟ ନୌସେନାରେ 2025 ଜାନୁଆରୀରେ ସାମିଲ ହେବ, ୟାଦ୍ୱାରା ଭାରତୀୟ ନୌସେନାର ଶକ୍ତି କେତେ ବୃଦ୍ଧି ପାଇବ କମାଣ୍ଡର ପାଢ଼ୀ, ଏବଂ ଯେଉଁ ଶତ୍ରୁପକ୍ଷ ତାଙ୍କୁ କେତେ ବଡ଼ ଚେତାବନୀ ହେବ ଏହା?
ଆଜ୍ଞା ନମସ୍କାର। ଆପଣ ଯେପରି କହିଲେ ହଣ୍ଟର କିଲର ସବମରିନ୍, ଏଇଟା ହଉଛି ଆମେ ତାକୁ ଅନ୍ୟ ୱାର୍ଡରେ କହୁ କିଲ ଆଟାକ୍ ସବମରିନ୍। ଏମାନେ ଗୋଟେ ଅଲଗା ପ୍ରକାରର କ୍ଲାସ। ଆଉ ଟିକେ ଆପଣ ଦେଖନ୍ତୁ, ଟିକେ କମ୍ପେୟାର କରିବା। ଆପଣ ଚାଇନାର ନାଁ ନେଲେ, କାହିଁକି ଚାଇନା ଆମ ପାଇଁ ଗୋଟେ ସିଚୁଏସନ ଆଣିଛି ଯୋଉଥିରେ କି ଆମେ ଆମର ନେଭାଲ କେପାବିଲିଟି ବଢେଇବାକୁ ପଡିବ। ଆପଣ ଦେଖନ୍ତୁ, ଚାଇନା ଅବିକା ୱାର୍ଲଡର ନମ୍ବର 1 ନେଭି ହେଇଗଲା ଏବଂ ସେମାନେ ତାଙ୍କର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି ଇଣ୍ଡିଆନ ଓସନ ରିଜନରେ। ତାଙ୍କର ଯୋଉ hegemonistic kind of constitutional want ଅଛି ତାଙ୍କର ଗୋଟାଏ। ଆଉ ଇଣ୍ଡିଆନ ଓସନ ରିଜନ ଆରମ୍ଭ ହଉଛି Gulf of Aden, Strait of Hormuz, ସେଇଠୁ ଇଣ୍ଡିଆର ସମୁଦ୍ର ଦେଇ ଏପଟେ ମାଲାକା ଷ୍ଟ୍ରେଟ୍, ଯୋଉଟା କି ଇଣ୍ଡୋନେସିଆର ଚୋକ୍ ପଏଣ୍ଟ ଅଛି, ସେଇ ଯାଏ ଏବଂ ସେ ମାଲାକା ଷ୍ଟ୍ରେଟ୍ ଭିତରେ ଦେଇ ସାଉଥ ଚାଇନା ସି, ଯୋଉଠି କି ଚାଇନା କହୁଛି ଏଇ ସବୁ ପୁରା ସମୁଦ୍ରଟି ମୋର, ଯୋଉଟା କି ଭୁଲ କଥା।
ଏକ୍ଜାକ୍ଟଲି, ଯେଉଁଭଳି ଭାବରେ କମାଣ୍ଡର ପାଢ଼ୀ, ଚୀନର ଦାଦାଗିରି ବଢି ବଢି ଚାଲିଛି ଏବଂ ତାର ନୌସେନା ଶକ୍ତି ଯେଉଁଭଳି ଭାବରେ ବୃଦ୍ଧି ପାଇଛି, କୋଉଠି ନା କୋଉଠି ଚୀନକୁ କାଉଣ୍ଟର କରିବା ପାଇଁ ଏବଂ ଇଣ୍ଡୋ ପାସିଫିକ କ୍ଷେତ୍ରରେ ଯେଉଁ ସବୁ ଚ୍ୟାଲେଞ୍ଜ ବଢୁଛି ତାକୁ ଫେସ୍ କରିବା ପାଇଁ ଏଇଭଳି ସବମରିନ୍ର ଗୋଟେ ନିହାତି ଆବଶ୍ୟକତା ଥିଲା ବୋଲି ଆପଣ ମନେ କରୁଛନ୍ତି କମାଣ୍ଡର ପାଢ଼ୀ?
ନିଶ୍ଚୟ ଆଜ୍ଞା। ସତ କହିବାକୁ ଗଲେ ଭାରତର ଯୋଉ ସବମରିନ୍ ଗୁଡିକ ଅଛି ଟିକେ ଏଜିଂ ହେଇଗଲାଣି ଆଉ ଆମେ ଟିକେ ପଛରେ ରହିଯାଇଛୁ ଏଇ ଜିନିଷଟି ଭାବିବା ପାଇଁ ଯେ ଚାଇନା କେତେ ତାଙ୍କର ଏକ୍ସପାନସନ କରୁଛି। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଭାରତ 2030 ଭିତରେ 30ଟି ସବମରିନ୍ କରିବ ବୋଲି ସୁରକ୍ଷା ମନ୍ତ୍ରୀ କହିଛନ୍ତି। ଆଉ ଭାରତର ସବମରିନ୍ କଣ, ଆପଣ ଯେମିତି କହିଲେ, ଏଇ ଗୋଟେ ଥିଲା ପ୍ରୋଜେକ୍ଟ 75, ବହୁତ ନୂଆ, ସେଟା ହଉଛି ସ୍କର୍ପିନ କ୍ଲାସ ସବମରିନ୍, ଯୋଉଟା କି ତିଆରି ଚାଲିଛି। ସିକ୍ସଟା ତ ଆପଣ କହିଲେ, ଛଅଟା ଏବଂ ଅନ୍ୟ ଡକ୍ ମାନଙ୍କରେ ଆମର ଏଇଟା କମ୍ପ୍ଲିଟ ନୋ ହାଉ ହେଇଗଲାଣି। ବହୁତ ଷ୍ଟ୍ରଙ୍ଗ ସିପ୍ କନଷ୍ଟ୍ରକ୍ସନ, ସବମରିନ୍ କନଷ୍ଟ୍ରକ୍ସନରେ ଆହୁରି ଚାରିଟି ତିଆରି ହବାକୁ ପରମିଶନ ଆସିଯାଇଛି। ଏଇଟା ହଉଛି କନଭେନସନାଲ ଟାଇପ। ଆ ଛଡା ଭାରତ ଆପଣ ଦେଖିବେ ଦୁଇଟି SSBN, ମାନେ ବାଲିଷ୍ଟିକ ନ୍ୟୁକ୍ଲିୟର ସବମରିନ୍ ଅରିହାନ୍ତ, ଅରିଘାଟ ବି ଅପରେସନାଲ କରିସାରିଛି। ତୃତୀୟଟି ଆସନ୍ତା ବର୍ଷ କମିଶନ ହବ। ତା ଛଡା
ଇଏ କମାଣ୍ଡର ପାଢ଼ୀ, ଯୋଉ ଆଇଏନ୍ଏସ୍ ବାଗସିର କଥା ଆମେ ଆଲୋଚନା କରୁଛୁ, ଇଏ କେତେ ଘାତକ ଶତ୍ରୁପକ୍ଷ ପାଇଁ ହୋଇପାରିବ ସେ ବିଷୟରେ ଟିକେ କୁହନ୍ତୁ। କାରଣ ଯାହା ଟେକ୍ନୋଲୋଜି ରହିଛି, ଏକଥା ମଧ୍ୟ କୁହାଯାଉଛି ଯେ ୟାକୁ ରାଡାରରେ ଧରିବା ମଧ୍ୟ ଏତେ ସହଜ ହେବ ନାହିଁ ଏବଂ ପ୍ରତିପକ୍ଷ ଯଦି ସେଇଭଳି କୌଣସି ଆକ୍ରମଣ କରନ୍ତି, ସେଇ କ୍ଷେତ୍ରରେ ଏହା କୋଉଠି ନା କୋଉଠି ମାନେ ବହୁତ ଗଭୀରକୁ ଯାଇପାରିବ ଏବଂ ୟାକୁ ରାଡାରରେ ଧରିବା ଏତେ ସହଜ ହେବ ନାହିଁ। ତ ଇଏ କେତେ ଘାତକ ସାବ୍ୟସ୍ତ ହୋଇପାରିବ?
ହଁ, ଆପଣ ଯୋଉ କହିଲେ ରେଡାରରେ କ୍ୱାଲିଟି, ଯେମିତିକା ଯୁଦ୍ଧ ଜାହାଜ ବି, ଏ ଅଳ୍ପ ଦିନ ତଳେ ଯୋଉ ଜାହାଜଟା ବି ରଷିଆରେ ଆମର କମିଶନ ହେଲା ପରି, ସେଇଟା ବି ଗୋଟେ ଷ୍ଟେଲ୍ଥ ସିପ୍। ସେହିପରି ଅଣ୍ଡର ୱାଟର ଷ୍ଟେଲ୍ଥ ସବମରିନ ବି ଅଛି। ଆଉ ଏଇ ଯୋଉ ସବମରିନଟି ହଉଛି ଷ୍ଟେଲ୍ଥ କ୍ଲାସ ସବମରିନ ସ୍କର୍ପିନ। ସେଟା ଗୋଟିଏ। ଆଉ ଦ୍ୱିତୀୟ କଥା, ଏଗୁଡ଼ିକ ସବମରିନ, ଆଉ ସେଥିପାଇଁ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ପାଣି ତଳେ ରହିପାରିବେ। କିନ୍ତୁ ଭାରତ ଏୟାର ଇଣ୍ଡିପେଣ୍ଡେଣ୍ଟ ସିଷ୍ଟମ ତିଆରି କରିଛି, ସକ୍ସେସଫୁଲ ବି ହେଇଛି ଏବଂ ସେଇ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ସିଷ୍ଟମ ଏଇ ଜାହାଜ, ଏଇ ବୁଡ଼ାଜାହାଜରେ ଫିଟ୍ ହବ କିଛି ସମୟ ପରେ ଏବଂ ସେଇଟା ଫିଟ୍ ହେଇଲେ ସମୁଦ୍ର ଭିତରେ ସେମାନେ ବହୁତ ଦିନ ଯାଏ ରହିପାରିବେ। ତାଙ୍କ ଡାଇଭିଂ କାପାସିଟି ଆହୁରି ବଢିଯିବ ଏବଂ
ବିଲକୁଲ, ଏବଂ ଏଇ ସବୁ କ୍ୱାଲିଟି ପାଇଁ ହିଁ ଭାରତୀୟ ନୌସେନାର ଶକ୍ତି ଆହୁରି ବୃଦ୍ଧି କରିପାରିବ ଏଇ ଆଇଏନ୍ଏସ୍ ବାଗସିର। ବହୁତ ବହୁତ ଧନ୍ୟବାଦ କମାଣ୍ଡର ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୁଦ୍ରରେ ଚୀନର ଦାଦାଗିରି ଆଉ ବେଶୀ ଦିନ ଚାଲିପାରିବ ନାହିଁ, କାରଣ ଇଣ୍ଡିଆନ୍ ନାଭିରେ ସାମିଲ ହେବାକୁ ଯାଉଛି ହଣ୍ଟର କିଲର ସବମରିନ୍ ଆଇଏନ୍ଏସ୍ ବାଗସିର। 2025 ଜାନୁଆରୀରେ ଏହା ଇଣ୍ଡିଆନ୍ ନାଭିରେ, ଭାରତୀୟ ନୌସେନାରେ ସାମିଲ ହେବ, ଯାହାକି ସମୁଦ୍ର ତଳେ ଚୀନକୁ ଚେକ୍ ଦେବ ଏବଂ କେବଳ ଚୀନକୁ ନୁହେଁ, ପାକିସ୍ତାନକୁ ମଧ୍ୟ ଚେକ୍ ଦେବାକୁ ଏହା ସକ୍ଷମ ଏବଂ ଏହାଦ୍ୱାରା ଭାରତୀୟ ନୌସେନାର ଶକ୍ତି ଆହୁରି ବହୁତ ବଢ଼ିଯିବ।